ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟଠାରେ 13ତମ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଙ୍ଗ ଦିବସ ଉପଲକ୍ଷେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବଜ୍ରକୋଟ ହାଟଛକ ଏବଂ ବଜ୍ରକୋଟ ନୂଆସାହି ମଧ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବଜ୍ରକୋଟ ହାଟଛକ ବିଜୟୀ ହୋଇଥିଲା। ମ୍ୟାଚ୍ ପାଇଁ ଆର୍ଟ ଅଫ୍ ଗିଭିଙ୍ଗ ପକ୍ଷରୁ ଭଲିବଲ ଉପକରଣ ଯୋଗାଇ ଦିଆଯାଇଥିଲା। ଭଲିବଲ ଖେଳର ପ୍ରଚାର ପ୍ରସାର ପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। କିଟ୍ର ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୋର୍ଡିନେଟର ନରେଶ ସାହୁ ମଧ୍ୟ ଉପସ୍ଥିତ ରହି ଭଲିବଲ ମ୍ୟାଚ୍ ଆୟୋଜନ କରିବା ସହିତ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଏବଂ ସମାଜ ପ୍ରତି ଏହାର ଅବଦାନ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବଜ୍ରକୋଟର ପୂର୍ବତନ ଜିଲ୍ଲା ପରିଷଦ ନୃସିଂହ ବରାଳ, ବଜ୍ରକୋଟର ସରପଞ୍ଚ ପ୍ରଦୀପ୍ତ ସାହୁ, ସମିତି ସଭ୍ୟ ସୀମାଞ୍ଚଳ ପଣ୍ଡା ଏବଂ ପୂର୍ବତନ ସମିତି ସଭ୍ୟ ବିଧାନ ସାହୁ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।